ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଥରିଲା ଆଫଗାନିସ୍ତାନ, ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ପ୍ରାୟ 130 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1 ଥିଲା। ତେବେ ଏହି ଭୂମିକମ୍ପରେ 250ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରିବାର ମଧ୍ୟ ସମ୍ଭାବନା ରହିଛି। ଭୂମିକମ୍ପରେ ପୁରା ଛାରଖାର ହୋଇଯାଇଛି ପୂର୍ବ ଆଫଗାନିସ୍ତାନର ଅନେକ ଅଞ୍ଚଳ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଥରିଲା ଆଫଗାନିସ୍ତାନ, ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ପ୍ରାୟ 130 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1 ଥିଲା। ତେବେ ଏହି ଭୂମିକମ୍ପରେ 250ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଭୂମିକମ୍ପରେ ପୁରା ଛାରଖାର ହୋଇଯାଇଛି ପୂର୍ବ ଆଫଗାନିସ୍ତାନ ଅନେକ ଅଞ୍ଚଳ। ଏବେ ବି ଅନେକ କୋଠା ଏବଂ ଭଗ୍ନାବଶେଷ ତଳେ ଲୋକମାନେ ଚାପି ହୋଇ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ଭୂମିକମ୍ପରେ ପ୍ରାୟ 130 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲରେ 6.1 ତୀବ୍ରତାର ଏହି ଭୂମିକମ୍ପ ରହିଥିଲା। ଆଫଗାନିସ୍ତାନ ପୂର୍ବ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। 130 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏହି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ଆଫଗାନିସ୍ତାନରେ ଏକ ବଡ଼ ଧରଣର ଭୂମିକମ୍ପ, ଯାହାର ପରିଣାମ 130 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, ସେ ନେଇକି ମଧ୍ୟ ଅନୁମାନ କରାଯାଉଛି। ଭଗ୍ନାବଶେଷ ଏବଂ ଯେଉଁ ଅଟ୍ଟାଳିକା ଗୁଡ଼ିକ ସବୁ ଧରାଶାୟୀ ହୋଇଛି, ତାର ଭଗ୍ନାବଶେଷ ଭିତରେ ଲୋକମାନେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ପୂର୍ବ ଆଫଗାନିସ୍ତାନର ଅନେକ ଅଞ୍ଚଳ 6.1 ତୀବ୍ରତା ବିଶିଷ୍ଟ ଏହି ଭୂମିକମ୍ପର ମାତ୍ରାର ପ୍ରଭାବରେ ଆସିଥିଲା ଏବଂ ଅନେକ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି।